ଉତ୍ତପ୍ତ ହେଉଛି ଖଣି ସହର। କେନ୍ଦୁଝର ଜିଲ୍ଲାର ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳ କେବଳ ମୂଲ୍ୟବାନ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ତା ନୁହେଁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନଦୀ, ନାଳ, ବଣ ଜଙ୍ଗଲ ଓ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପରିପୂର୍ଣ୍ଣ। ମାତ୍ର ଖଣି ଓ ଶିଳ୍ପ ପ୍ରଭାବରେ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ଯୋଗୁଁ ଯୋଡ଼ା ବଡ଼ବିଲ ଅଞ୍ଚଳର ବାତାବରଣ ଦିନକୁ ଦିନ ପ୍ରଦୂଷିତ ହେଉଥିବା ପରିଲକ୍ଷିତ ହେଉଛି। ଯୋଡ଼ା ବଡ଼ବିଲ ଅଞ୍ଚଳର ପ୍ରମୁଖ କାର ନଦୀ, ସୁନା ନଦୀ ଓ ବୈତରଣୀ ନଦୀର ଜଳକୁ କଳକାରଖାନାମାନଙ୍କରେ ବହୁଳ ଭାବରେ ବ୍ୟବହାର କରାଯାଉଛି। ସେହିପରି କଳକାରଖାନାରୁ ନିର୍ଗତ ଦୂଷିତ ଜଳକୁ ବିଶୋଧନ କରାନଯାଇ ନଦୀକୁ ଛଡ଼ାଯାଉଥିବା ବେଳେ ନଦୀ ଜଳ ଦୂଷିତ ହେବା ସହିତ ବିଷାକ୍ତ ହେଉଥିବା ପରିଲକ୍ଷିତ ହେଉଛି। ସେହିପରି ନଦୀ ଜଳସ୍ତର ମଧ୍ୟ ଦିନକୁ ଦିନ ହ୍ରାସ ପାଉଥିବା ଜଣାପଡ଼ିଛି। ବିଭିନ୍ନ କଳକାରଖାନାରେ ବ୍ୟବହାର ନିମନ୍ତେ ଗଭୀର ନଳକୂପ ଦ୍ୱାରା ଭୂତଳ ଜଳକୁ ମଧ୍ୟ ବହୁଳ ଭାବରେ ବ୍ୟବହାର ଯୋଗୁଁ ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଉଥିବା ଜଣାପଡ଼ିଛି। ତେଣୁ ଖଣି ଓ ଶିଳ୍ପ ପ୍ରଭାବରେ ଯୋଡ଼ା ଖଣି ଅଞ୍ଚଳର ତାପମାତ୍ରା ପ୍ରତିବର୍ଷ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ପ୍ରକାଶ ଯେ ବିଗତ 20 ବର୍ଷ ପୂର୍ବେ ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳର ତାପମାତ୍ରା ଗ୍ରୀଷ୍ମ ଋତୁରେ ମଧ୍ୟ 30ରୁ 35 ଡିଗ୍ରୀ ମଧ୍ୟରେ ସୀମିତ ରହୁଥିଲା। ମାତ୍ର ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଉପରକୁ ରହୁଥିବା ଆକଳନ କରାଯାଉଛି। ତେଣୁ ଏହି ପ୍ରକ୍ରିୟା ଜାରି ରହିଲେ ଆଗାମୀ କିଛି ବର୍ଷ ମଧ୍ୟରେ ଖଣି ସହର ଯୋଡ଼ା ବଡ଼ବିଲ ଟାଙ୍ଗରା ମରୁଭୂମିରେ ପରିଣତ ହେବ ବୋଲି ମତପ୍ରକାଶ ପାଉଛି।